ହ୍ୟୁମାନ ସାଗରଙ୍କ ସମାଧି ପାଖରେ ପହଞ୍ଚିଲେ କଣ୍ଠଶିଳ୍ପୀ ରୁକୁସୁନା। ଆଣ୍ଠେଇ ପଡ଼ିଲେ, ହାତ ଯୋଡ଼ି ନମସ୍କାର ହୋଇ ଭୋ ଭୋ ହୋଇ କାନ୍ଦିଲେ। ଦର୍ଶକ ବନ୍ଧୁ, ଜଣେ କଣ୍ଠଶିଳ୍ପୀ, ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଆଜି ହ୍ୟୁମାନ ସାଗରଙ୍କ ମୃତ ସମାଧି ପାଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ଇଚ୍ଛା ହେଉଛି ମାଟି ଖୋଳି ଦେବା ପାଇଁ, ସେ କବରକୁ ଫଟାଇ ଥରେ ସାଙ୍ଗକୁ କୋଳେଇ ନେବା ପାଇଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ସାଙ୍ଗସାଥିରେ ସମୟ ବିତିଛି ରୁକୁସୁନାଙ୍କ ସହିତ ହ୍ୟୁମାନ ସାଗରଙ୍କର। ସମ୍ପର୍କରେ ମାମୁଁ ଭଣଜା ସମ୍ପର୍କ ବି ଲାଗେ। ଦର୍ଶକ ବନ୍ଧୁ, ଏ ସମ୍ପର୍କ ଆଉ ସବୁଦିନ ପାଇଁ ରହିଲା ନାହିଁ। ଆଜି ଯେତେବେଳେ ହ୍ୟୁମାନ ସାଗର ସବୁଦିନ ପାଇଁ ମାଟି ତଳେ କବର ନେଇଯାଇଛନ୍ତି, ଖବର ପାଇ ଦୂରରୁ ଆସି ପହଞ୍ଚିଛନ୍ତି ରୁକୁସୁନା। ଆଉ ସିଧା ଯାଇ ପହଞ୍ଚିଛନ୍ତି ସେହି ସ୍ଥାନରେ ଯେଉଁଠି କବର ନେଇଛନ୍ତି ହ୍ୟୁମାନ ସାଗର। ଆଉ ଛୋଟ ପିଲାଟି ପରି ଆଣ୍ଠେଇ ପଡ଼ି ଭୋ ଭୋ ହୋଇ କାନ୍ଦିଛନ୍ତି। ଆଉ କହିଛନ୍ତି,
ମୋତେ ତ ବିଶ୍ୱାସ ବି ନାଇଁ ଲାଗବାର୍, ଯେହେତୁ ମୁଇଁ 13 ତାରିଖ ଇନୁ ପ୍ରୋଗ୍ରାମ ଯାଇଥିଲି ଆସାମ। ଆସାମରୁ ତାମାନେ ଯେତେବେଳେ ଆଡ଼ମିଟ୍ ହେଲେ ଭଞ୍ଜା, ମୁଇଁ ତାପରେ ନାନୀକେ ଫୋନ୍ କରିଥିଲି, ତାଙ୍କର ମାଆକେ, ଆଉ ମୋର୍ ଭେନେ ବି ଯାଇଥିଲେ ଗଗନ ବାଗ, ତାଙ୍କୁ ମୁଁ ପଚାରିଥିଲି ଆର୍ ଭଞ୍ଜାର ହାଲଚାଲ ପଚାରିଥିଲି। ତ ମୁଁ ନାନୀକେ କହିଥିଲି, ନାନୀ, ମୁଇଁ ତ ଆସାମ ପ୍ରୋଗ୍ରାମ ପଳେଇ ଆସିଛେ, ଆର୍ ମୁଁ ଯେତେବେଳେ ବି ଯିମି ମୁଁ ପହଲା ହସ୍ପିଟାଲ ଯିମି ଆର୍ ତାରପରେ ମୁଁ ଘରକେ ଯିମି ବୋଲିକି। କିନ୍ତୁ ଯେନ୍ ଦିନ ମୋର୍ ପ୍ରୋଗ୍ରାମ ଥିଲା ସେଦିନ ମୁଁ ରାତି ସୋର ପାଇଲି ଯେ ଭଞ୍ଜାର ମାନେ ଡେଥ୍ ହେଇଗଲା ବୋଲିକରି। ମାନେ ବିଶ୍ୱାସ ବି ନାଇଁ ଲାଗବାର୍ ଯେ ଆଜି ସେ ଆମର ନେଇନ ବୋଲିକରି। ଆମେ ତାନୁ ବଡ଼ ଲୋକ, ଆମେ ପହଲା ଯିବାର କଥା, ସେ ଆମକୁ ଛାଡ଼ିକରି ପଳେଇଗଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏମିତି କିଛି କଥା ଦାବି କରିଛନ୍ତି ରୁକୁସୁନା। ହ୍ୟୁମାନ ସାଗର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ଓଡ଼ିଶାର ରତ୍ନ, କାହିଁକି ଏତେ ଶୀଘ୍ର ଚାଲି ଛାଡ଼ିଗଲା? ମା, ତାଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି, ମାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି, ଯାହାକୁ ପ୍ରମାଣ କରିବା ପାଇଁ ରୁକୁସୁନା ବି ଦାବି କରିଛନ୍ତି।
ଏନ୍ତା ଟ୍ୟାଲେଣ୍ଟ ଆଉ ତାର ଏନ୍ତା ଭଏସ୍ ନା କେବେ ଜନ୍ମ ହେଇଥିଲେ ନା ଆଗକେ କେବେ ଜନ୍ମ ହେବେ। ଯେ ଯେତେ ଚାହିଁଲେ ବି ହ୍ୟୁମାନ ସାଗର ନେଇ ହେଇପାରେ। ଭଗବାନ ତାକେ ଗୋଟେ ଏକଲତା ପିସ୍ ବନେଇଥିଲେ ମୋର୍ ଭଞ୍ଜାକେ। ଆର୍ ମୋର୍ ବି ଭାଗ୍ୟ ଯେ ମୁଁ ମୋର୍ ଭଞ୍ଜା ସାଙ୍ଗେ ଗାଇଲି ଗୋଟେ ଗୀତ। ଆଉ ବହୁତ କିଛି ଜିନିଷ ମୁଇଁ ଶୁଣବାକେ ଚାହୁଁଛେ, ନାନୀ ବହୁତ କିଛି ଜିନିଷ କହୁଛନ୍, ଯଦି ସେଇଟା ସତ୍ ହେ ତ ମୁଇଁ ବି ଚାହିଁମି ଯେ ପ୍ରଶାସନକେ ସେଇଟା ଭଲ୍ କରି ଇନକ୍ୱାରି କରାଯାଉ। ନାନୀ ଯାହା କହୁଛନ୍ ସେ ଜିନିଷ ମାନେ ସବୁ ବାହାରକେ ଅନାଯାଉ, ଆକ୍ଚୁଆଲି କାଣା ହେଇଛେ କାଣା ନେଇଛେ। ମୋର ଖାଲି ଗୋଟେ, ମୁଇଁ ଆକ୍ଚୁଆଲି କିଛି କହି ନାଇଁ ପାରବାର୍, ଯେହେତୁ ଭଞ୍ଜା ସାଙ୍ଗେ ମୋର ପହଲା ଡୁଏଟ୍ ଆସିଥିଲା କରବି ସେଠି। ଭଞ୍ଜା, ତୁ ଯେନେ ବି ଅଛୁ ଭଲସେ ଥା।
ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ଗର୍ବ ଗୌରବ ରତ୍ନ ଚାଲିଯାଇଛି, ସେତେବେଳେ ଆଉ ଜଣେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ ଶରୀର ପାଖରେ ପହଞ୍ଚିଛନ୍ତି। ଯେଉଁଠି ମୃତ ଶରୀର କବର ନେଇଛି, ତା ପାଖରେ ଆଣ୍ଠେଇ ପଡ଼ି ଛୋଟ ପିଲାଟି ଭଳି ଭୋ ଭୋ ହୋଇ କାନ୍ଦୁଛନ୍ତି। ଇଚ୍ଛା ହେଉଛି ସେ ମାଟିକୁ ଖୋଳି କବରକୁ ଫଟାଇ ଆଉ ଥରେ ସେଇ ସାଙ୍ଗକୁ କୋଳରେ କୋଳେଇ ନେବା ପାଇଁ, ଖୁବ୍ ଜୋରରେ କୁଣ୍ଢେଇ ଧରିବା ପାଇଁ, ମନ ଭରି ଗେଲ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲା ପରେ ଏମିତି ଅନେକ କଥା କହିବାକୁ ଇଚ୍ଛା ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।